ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ରାକମା ପଞ୍ଚାୟତରେ ଇନ୍ଦିରା ଆବାସ ଘୋଟାଲାର ଆଉ ଏକ ସୂତ୍ରପାତ ଦେଖାଯାଇଛି, ଯାହାଫଳରେ ଉତ୍ତ୍ୟକ୍ତ ଜନତା ପଞ୍ଚାୟତ ଅଫିସରେ ଥିବା ପିଇଓ ଆଣ୍ଡ ଜିଆର୍ଏସ୍କୁ ପଞ୍ଚାୟତ ଅଫିସ ଭିତରେ ଚାବି ପକାଇ ପ୍ରତିବାଦ ଆରମ୍ଭ କରିଥିଲେ, ଯାହାଫଳରେ ବାରମ୍ବାର ଭାପୁର ବ୍ଲକର ଘୋଟଲାଟା ବର୍ତ୍ତମାନ ଦିନକୁ ଦିନ ବଢ଼ିଯିବା ଯୋଗୁଁ ପ୍ରଶାସନିକ ସ୍ତରରେ ଚିନ୍ତା ବଢ଼ୁଛି ଓ ଏମାନଙ୍କୁ ଏତେ ଘୋଟଲାରେ ସାହାଯ୍ୟ କରୁଛି କିଏ, ଯାହାକି ବର୍ତ୍ତମାନ ଭାପୁର ବ୍ଲକର ସମଗ୍ର ଜନସାଧାରଣଙ୍କ ମନରେ ପ୍ରଶ୍ନ। ତାପରେ ବ୍ଲକର ବିଡ଼ିଓ ଓ ଫତେଗଡ଼ ଥାନାର ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଜନତା ଶାନ୍ତ ପଡ଼ିଥିଲେ ଓ ଏହି ଇନ୍ଦିରା ଆବାସର ପୁନର୍ବାର ତଦନ୍ତ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯାହାଫଳରେ ଜନତା ବିଡ଼ିଓଙ୍କ କଥାକୁ ସହମତି ଜଣାଇ ଆନ୍ଦୋଳନରୁ କ୍ଷାନ୍ତ ହୋଇଥିଲେ। ଭାପୁରରୁ ବ୍ୟୁରୋ ରିପୋର୍ଟ, ଟିଭି 9 ଉତ୍କଳ।